ଯେଉଁମାନେ ନିଶାସକ୍ତ ହେବେ, ସୁରାକୁ ରାମରସ, ଅଫିମକୁ କୃଷ୍ଣ, ଏମିତି ନାଁ ଦେଇଥିବେ ଯେ ଶୁଣିବା ଲୋକ, ଦେଖିବା ଲୋକ, ଜାଣିବା ଲୋକ ବୁଝିପାରିବେନି। ସେମାନେ ଭାବିବେ ପ୍ରଭୁ ପ୍ରେମୀ ଲୋକଟା, ଇଏ ପ୍ରଭୁଙ୍କର ନାମରେ କ'ଣ ଗୋଟିଏ ଦିବ୍ୟ ଦ୍ରବ୍ୟ ମଗଉଛି, ସେ ତାହାଦ୍ୱାରା ପ୍ରଭୁଙ୍କର ସେବା କରୁଛି, ସିଏ ଗୋଟେ ଉଚ୍ଚକୋଟୀର ଲୋକ। କିନ୍ତୁ ନିଶାକୁ ଆଶ୍ରା କରି ନିଜେ ତଳିତଳାନ୍ତ, ସମାଜକୁ ଧ୍ୱଂସମୁଖୀକୁ ନେବେ ଏଇ ନିଶାଡ଼ିମାନେ। ଯେଉଁମାନେ କୃଷ୍ଣ ତତ୍ତ୍ୱ ଉଦୟ ହେବ, ଚୈତନ୍ୟ ଉଦୟ ହେବ, ମନ ସ୍ଥିର ହେବ, ଏସବୁ ଭାବି ଗାଞ୍ଜା ପିଉଥିବେ, ଗଞ୍ଜେଇ ପିଉଥିବେ, ନିଜ କଲିଜାକୁ ତ ପୋଡ଼ିବେ ପୋଡ଼ିବେ, ସେଇ ଧୂଆଁ କରିକି ସେ ଅଞ୍ଚଳକୁ ପ୍ରଦୂଷିତ ଦୂଷିତ କରିବେ। ପୁଣି ଗୁଡ଼ାଏ ମିଛ କଥା କହି ଲୋକଙ୍କ ଭିତରେ ଆଦର୍ଶ ସୃଷ୍ଟି କରିବାକୁ ଚେଷ୍ଟା କରିବେ। କୌଣସି ସ୍ଥାନରେ ଭାଗବତ ଏକଥା କହିନାହାନ୍ତି, କୌଣସି ସ୍ଥାନରେ ମହାପୁରୁଷମାନେ କହିନାହାନ୍ତି ଖଞ୍ଜଣି ଭଜନ କର, ଖୋଳ କରତାଳ ମୃଦଙ୍ଗ ଧରି କୀର୍ତ୍ତନ କର ଆଉ ଗାଞ୍ଜା ପିଅ। ଏ ମୋର ମା ମାନେ, ବାପା ମାନେ, ସରଳ ବିଶ୍ୱାସୀ ମଣିଷ ଅନେକ ସ୍ଥାନରେ ଆପଣମାନେ ଦେଖିବେ ମହାପୁରୁଷମାନଙ୍କର ଗାଦି ଅଛି, ସେଠି ଗଞ୍ଜେଇ ଭୋଗର ମଧ୍ୟ ପ୍ରଚଳନ ଅଛି। ଆତ୍ମା ବିଚାରଧାରା ଚେତନ ପୁରୁଷ କାହିଁ ସେ କଥାକୁ ସହଜରେ ଧରିପାରେ ନା, ଗ୍ରହଣ କରିପାରେ ନା। ମହାପୁରୁଷ ଗଞ୍ଜେଇ ଭୋଗ ପାଇଲେ ସନ୍ତୁଷ୍ଟ ହେବେ? କିଏ ଆକୁ ପ୍ରଚଳନ କରିଥିବ? କିନ୍ତୁ ଜଣେ ମାକୁ ପଚାରିଲି, ମା ଲୋ, କ'ଣ ଗଞ୍ଜେଇ ଭୋଗ ଦେଲେ ତମ ପ୍ରଭୁ ଖୁସି ହେଉଛନ୍ତି? ନାରେ ବାପା, ଗଞ୍ଜେଇ ଟିକେ ଦେଇ ଯାହା ଯାଚିଦବ, ଯାହା ମାଗିଦବ ତାହା ପାଇଯିବ। ସରଳ ମାଉସୀ ଉପରେ, ସରଳ ମାଟି ଉପରେ ଅନ୍ତରେ ଭାରି ଦୟା ଆସିଲା। କାରଣ ଭକ୍ତି ଫକ୍ତି ସେ କିଛି ବୁଝେ ନା, ବିଜନେସ୍, ଗିଭ୍ ଆଣ୍ଡ ଟେକ୍, ଦବ ପାଇବ। ଲୁଗା ଖଣ୍ଡେ ଦେଲି, ନାଲି ଶାଢ଼ୀ ଦେଲି, କଳା ଶାଢ଼ୀ ଦେଲି, ଛେଦ ପକେଇଲି, ବୋଦା ବଳି ମୋର କାମ ହେଇଗଲା। ସାଧାରଣ ମଣିଷ, ତଳ ସ୍ତରର ମଣିଷ ତାର ଭୌତିକ ଚିନ୍ତା ଚେତନା ଭିତରେ ବଞ୍ଚିଛି, ତାର ଆଧ୍ୟାତ୍ମିକ ଚିନ୍ତା ଚେତନା ଏତେ ବିକଶିତ ହେଇନାହିଁ। ମହାପୁରୁଷମାନେ ସବୁବେଳେ ସେଇ କଥାକୁ ଚାହାନ୍ତି ଯେ ପ୍ରତ୍ୟେକଙ୍କର, ସେ ସମାଜର ଯେଉଁ ସ୍ତରରେ ଥାଉ, ତାର ଆଧ୍ୟାତ୍ମିକ ଚିନ୍ତା ଚେତନା ବିକଶିତ ହଉ, ସେ ପ୍ରକୃତରେ ପ୍ରଭୁଙ୍କ ଆଡ଼କୁ ସମ୍ମୁଖ ହଉ, ପ୍ରଭୁଙ୍କ ଆଡ଼କୁ ଅଗ୍ରଗାମୀ ହଉ। ଏଇ ମିଛ ମାୟା ପଟଳ ଭିତରେ, ବିବିଧ ପ୍ରକାରର ନିଶାର ପଟଳ ଭିତରେ ରହି ମହାପ୍ରଭୁଙ୍କ ଠାରୁ ଦୂରେଇ ନ ଯାଉ। ଭକ୍ତିଟା ଦିଆ ନିଆରେ ନଥାଏ ମୋର ମା ମାନେ। ପ୍ରଭୁ କେବେ ଆଶା କରିନାହାନ୍ତି ତମେ ତାଙ୍କୁ ଭରଣେ ନଡ଼ିଆ ଦେଇଦେଲେ, ତମେ ତାଙ୍କୁ କଦଳୀ କାନ୍ଦିଏ ଦେଇଦେଲେ, ତାଙ୍କୁ ଗଞ୍ଜେଇ ଅଫିମ ଟିକେ ଯାଚିଦେଲେ, ତାଙ୍କୁ ମଦ ବୋତଲରେ ମଦ ପୂରେଇକି ଦେଇଦେଲେ। ଆପଣମାନେ ଦେଖିବେ, ଏକଥା ବି ଖବରକାଗଜରେ ବାହାରୁଛି, ଅମୁକ ଜାଗାରେ ଠାକୁର ସେଠି ବୋତଲରେ ମଦ ପୂରେଇକିରି ଲୋକ ଗଛ ଡାଳରେ ଟାଙ୍ଗି ଦେଇକିରି ଆସନ୍ତି, ମାନସିକ ପୂର୍ତ୍ତି ହେଇଯାଏ। ହେଁ, କି ଅଦ୍ଭୁତ ଚିନ୍ତା ଚେତନା ଆମର। ଭଗବାନ ସବୁବେଳେ ତାଙ୍କଠାରୁ ସୃଷ୍ଟି କରିଥିବା ଆମ ପରି ଅବୋଧ ସନ୍ତାନମାନଙ୍କର ନିର୍ମଳ ମନକୁ ଅପେକ୍ଷା କରିଛନ୍ତି। ଯେଉଁ ନିର୍ମଳ ମନ ହିଁ ହେଉଛି ଭକ୍ତି। ନିର୍ମଳ ମନଟା ଯଦି ନିଶା କରିବ, ତେବେ ପ୍ରଭୁଙ୍କ ପ୍ରେମର ନିଶା କରୁ। ସଂସାରରେ ମିଳୁଥିବା ସାଂସାରିକ ବିଷୟାସକ୍ତ ନିଶା କଲେ ପ୍ରଭୁଙ୍କୁ ପାଇପାରିବ ନାହିଁ। ତେଣୁ ଖୋଲାଖୋଲି କହିଲେ, ଏଣୁ କୃଷ୍ଣଙ୍କୁ କେହି ନ ଭଜିବେ। ଭଜିଲା ପରି ଦେଖାଯାଉଥିବେ, ଜୋରେ ଖୋଳ କରତାଳ ବାଜିକିରି ଝାଞ୍ଜ ଭାଙ୍ଗି ଯାଉଥିବ, ମୃଦଙ୍ଗ ଫାଟି ଯାଉଥିବ, ଛପର ଉଡ଼ି ଯାଉଥିବ, ଲାଗୁଥିବ ଜୋରେ ଭଜନ ଚାଲିଛି, କିନ୍ତୁ କେହି କୃଷ୍ଣଙ୍କୁ ଭଜୁ ନଥିବେ। ତୁଣ୍ଡ କହୁଥିବ, ମୁଣ୍ଡ ବୁଝୁନଥିବ, ଅନ୍ତରାତ୍ମା କୃଷ୍ଣଙ୍କ ଭାବରେ ତଲ୍ଲୀନ ହେଇନଥିବ। ଏଇ ଯେ ମୋର ଜୀବନ ସର୍ବସ୍ୱ, ଏଇ ଯେ ମୋର ସକଳ ସତ୍ତାର ଅଧିକାରୀ, ଏଇ ମୋର ଇଷ୍ଟ, ଏଇ ମୋର ପ୍ରାଣେଶ୍ୱର, ଏଇ ମୋର ଜୀବନ ଧନ, ଏ ଭାବ କାହାଠି ନଥିବ। ଆଉ ଯଦି ଏଇ ଭାବ ଉଦ୍ରେକ ନହେଲା, ଖାଲି ନିଶାଡ଼ିଟିଏ ନିଶାରେ କୃଷ୍ଣ କୃଷ୍ଣ କହି ଖୋଳୁକୁ ଜୋରେ ପିଟୁଥିବ, ତାହେଲେ ସେ କୀର୍ତ୍ତନର ମୂଲ୍ୟ କ'ଣ?